ପରବର୍ତ୍ତୀ ଖବର, ସରପଞ୍ଚଙ୍କ ମାଡ଼ରେ ଯୁବକ ନିଖୋଜ। ଏମିତି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାରୁ। ମାଡ଼ ଖାଇଥିବା ଯୁବକ ହେଉଛନ୍ତି କେନ୍ଦୁଝର ବଡ଼ ପୋଦୁନା ଗାଁର 19 ବର୍ଷୀୟ ଅଭିଜିତ୍ ସାହୁ। ସ୍ଥାନୀୟ ସରପଞ୍ଚ ପ୍ରଦୀପ ସାହୁଙ୍କ ବିରୋଧରେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ପାଇଁ ଏମିତି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଜିତଙ୍କର ବାପାଙ୍କର ଅଭିଯୋଗ ଅନୁସାରେ ସରପଞ୍ଚଙ୍କ ଦୁର୍ନୀତିକୁ ନେଇ ଏକ ପୋଷ୍ଟ କରିଥିଲା ପୁଅ ଅଭିଜିତ, ଯେଉଁଥିରେ ଏକ ଗୋଚର ଜମିରେ ପୋଖରୀ ଖୋଳି ମାଟି ବିକୁଥିଲେ ବୋଲି କହିଛନ୍ତି ମାର୍କଣ୍ଡ ସାହୁ। ସେ ପୋଷ୍ଟକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ରାମଚନ୍ଦ୍ରପୁରର ସରପଞ୍ଚ। ଯୁବକ ଅଭିଜିତଙ୍କୁ ମାଡ଼ ବି ମାରିଥିଲେ। ଏହାପରେ ଗୁରୁବାରଠୁ ଏ ପର୍ଯ୍ୟନ୍ତ ଅଭିଜିତଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଏନେଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତୁରନ୍ତ ପୁଅକୁ ଖୋଜି ଦେବା ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବାକୁ ଆସିଛନ୍ତି ଅଭିଜିତଙ୍କ ପରିବାର ଲୋକେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, କିଛି କେହି ଖୋଜୁନାହାନ୍ତି। ଟୁଲୁ ସାହୁ ସରପଞ୍ଚ, ପ୍ରଦୀପ ସାହୁ ବ୍ରାକେଟ ଟୁଲୁ, ସେ ରାମଚନ୍ଦ୍ର ପଞ୍ଚାୟତର ସରପଞ୍ଚ ଆଜ୍ଞା। ଗୋଚର ଜମିରେ ବିରାଟ ବଡ ମନ୍ଦିର ହେଇଛି 3 ଏକର 3.5 ଏକରରେ। ସେଇଟା ସିଏ କଣ ପୋଷ୍ଟ କରିଦେଲା, ଟିକେ ମିଡିଆ ଫିଡିଆରେ ପୋଷ୍ଟ କରିଦେଇଛି। ସେ ମୁଁ ନା ସାର୍ ଜାଣିନି, ମୁଁ ବା ପୁରୀରେ ଗୁରୁବାର ନଥିଲି, ତା ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ନା ଆଜ୍ଞା, ଜଣେଇକି ଆସିନୁ। କାହାକୁ ଜଣେଇବୁ ଆଜ୍ଞା? ଆମେ କାହାକୁ ଚିହ୍ନିଛୁ ଜାଣିଛୁ? ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ବୋଲି ଆମେ ଟିକେ ଆସିଥିଲୁ ଦେଖା କରିକି ବୁଝାବୁଝି ଟିକେ ପଚାରିବୁ ଏଇ ଆଉ।
ସିଏ ଆକ୍ଚୁଆଲି ଯୋଜନା କରିକି ଏଟା କରୁଛନ୍ତି। ଏ କେସରେ କିଛି ନାହିଁ, ତାର ସବୁ ପ୍ରମାଣ ବି ଆମ ପାଖରେ ଅଛି ଆଜ୍ଞା, ମିଛ ସବୁ। କାରଣ ସେ ଡକ୍ଟରଙ୍କୁ ବି ଯାଇକି ଯୋଉମାନେ ପର୍ସନାଲି ପଚାରିଛନ୍ତି, ଏଠି ବିଭୁ ଚକ୍ର ଯିଏ ତାକୁ କହିଲା କିଛି ତାର ହେଇନି। ତାପରେ ଆମ ସହିତ କଥା ହବାର ଗୋଟେ ମିନିଟ ଭିତରେ ସିଏ ଯେତେବେଳେ ବାହାରିକି ଆସିଲା, ସେଠି ଏଫଆଇଆର ଲେଖିଛି ମୋ ସହିତ ଝଗଡା ହେଲା, ମୁଁ ଦୌଡ଼ିକି ପଳେଇଲି। ଆକ୍ଚୁଆଲି ସେ ଦୌଡ଼ିକି ଯାଇନାହିଁ। ତାପରେ ଯାଇକି ସେ ମେଡିକାଲରେ ତାକୁ ଯାହାନେ ଗୋଟେ ରଙ୍ଗ ରୂପ ଦେଇକି ଆମକୁ ଫସାଇବା ପାଇଁ ପ୍ଲାନ୍ କରିଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.